Hello everyone, welcome to our YouTube channel. এই ଭିଡ଼ିଓରେ ଆମେ ଆଜି ଡିସ୍କସନ୍ କରିବା ତୁମର ସଂଶ୍ଳେଷିତ ତନ୍ତୁ ଓ ପ୍ଲାଷ୍ଟିକ୍ରେ ଥିବା କିଛି ଇମ୍ପୋର୍ଟାଣ୍ଟ MCQ, ଯାହା ତୁମର NTS and NMMS exam ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ତାହେଲେ ଫାର୍ଷ୍ଟ କ୍ୱେଶ୍ଚିନ୍ ପିଲାମାନେ, ସେ ଆମକୁ କହୁଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ପ୍ରାକୃତିକ ବହୁଳକ ନୁହେଁ? ତାହେଲେ ରାଇଟ୍ ଆନ୍ସର୍ ତୁମର ହେବ ପିଲାମାନେ option D, nylon. Next question, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସିନ୍ଥେଟିକ୍ ଫାଇବରର ଉଦାହରଣ? ତା ରାଇଟ୍ ଆନ୍ସର୍ ପିଲାମାନେ ଅପସନ୍ ବି, ଟେରିଲିନ୍। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ସେ ପଚାରୁଛି ଭିନ୍ନ? ମିଠା ପାଟ, ଟସର ଆଉ ଡେକ୍ରନ୍। ତା ରାଇଟ୍ ଆନ୍ସର୍ ହେବ ତୁମର ଡେକ୍ରନ୍ ହେଉଛି ରାଇଟ୍ ଆନ୍ସର୍। କେଉଁଟି ଅନ୍ୟମାନଙ୍କ ଠାରୁ ଭିନ୍ନ? ତାହେଲେ ରାଇଟ୍ ଆନ୍ସର୍ ତୁମର option C, wool. Next question, polythene ଅଣୁ କେଉଁ ଏକକରେ ଗଠିତ? ତା ରାଇଟ୍ ଆନ୍ସର୍ ହେବ ପିଲାମାନେ ଏଥିନ୍ ଏକକରୁ ଗଠିତ। ପଲିଥିନ୍ ଅଣୁ ଗଠନର ଏକକ ଗୁଡ଼ିକ କିପରି ସଜ୍ଜିତ ହୋଇ ରହିଥାନ୍ତି? ତା ରାଇଟ୍ ଆନ୍ସର୍ ହେବ ପିଲାମାନେ ଅପସନ୍ ବି, ମାଳି ପରି। କେଉଁ ପ୍ରକାରର କପଡ଼ା ଦୁଇ ପ୍ରକାରର ତନ୍ତୁର ମିଶ୍ରଣରୁ ବୁଣା ଯାଇନଥାଏ? ତାହେଲେ ତା ରାଇଟ୍ ଆନ୍ସର୍ ହେବ ନାଇଲନ୍। ନେକ୍ସଟ କ୍ୱେଶ୍ଚିନ୍, ନାଇଲନ୍ ଶବ୍ଦଟି କେଉଁ ଦୁଇଟି ସହରର ନାମରୁ ସୃଷ୍ଟି ହେଇଛି? ତାହେଲେ ତା ରାଇଟ୍ ଆନ୍ସର୍ ହେବ ପିଲାମାନେ, ତା ରାଇଟ୍ ଆନ୍ସର୍ ହେବ ନ୍ୟୁୟର୍କ ଆଉ ଲଣ୍ଡନ। 9 ନମ୍ବର କ୍ୱେଶ୍ଚିନ୍, କେଉଁଟି କୃତ୍ରିମ ତନ୍ତୁଟି କୌଣସି ପ୍ରାକୃତିକ ବସ୍ତୁ ବ୍ୟବହାର ନକରି କେବଳ କୋଇଲା, ଜଳ ଓ ବାୟୁରୁ ପ୍ରସ୍ତୁତ କରାଯାଇଥିଲା? ତା ରାଇଟ୍ ଆନ୍ସର୍ ହେବ ତୁମର ଅପସନ୍ ସି, ନାଇଲନ୍। କେଉଁଟି ନାଇଲନ୍ ତନ୍ତୁର ଧର୍ମ ନୁହେଁ? ତାହେଲେ ତା ରାଇଟ୍ ଆନ୍ସର୍ ହେବ ଅପସନ୍ ଡି, ଏହା ଶୀଘ୍ର ଶୀଘ୍ର ଜଳିଯାଏ। ଜଳିଲେ କାହା ଭଳିଆ ହେଇଯାଏ? କାଗଜ ପୋଡ଼ା ଗନ୍ଧ ହୁଏ। ହେଲା ତା ରାଇଟ୍ ଆନ୍ସର୍ 10 ନମ୍ବର। ତାପରେ 11 ନମ୍ବର। 11 ନମ୍ବର କହୁଛି, ଆକାଶ ଛତାରେ ଦଉଡ଼ି ତିଆରି କରିବାରେ କେଉଁ ସଂଶ୍ଳେଷିତ ତନ୍ତୁ ବ୍ୟବହୃତ ହୋଇଥାଏ? ତା ରାଇଟ୍ ଆନ୍ସର୍ ତାର ନାଇଲନ୍। କେଉଁ ରାସାୟନିକ ପଦାର୍ଥର ଉପସ୍ଥିତି ପାଇଁ ଫଳଗୁଡ଼ିକ ବିଭିନ୍ନ ବାସନାଯୁକ୍ତ ହୋଇଥାନ୍ତି? ରାଇଟ୍ ଆନ୍ସର୍ ହେବ ତୁମର ଅପସନ୍ ସି, ଇଷ୍ଟର। କେଉଁଟି ଠିକ୍ ନୁହେଁ? ସେ କହୁଛି, ନାଇଲନ୍ ଉଚ୍ଚମାନର ସ୍ଥିତିସ୍ଥାପକ ଯୋଗୁଁ କାର୍ ସିଲ୍ଡ ବେଲ୍ ଏଥିରୁ ପ୍ରସ୍ତୁତ କରାଯାଏ। ଧୋଇବା ବେଳେ ଘଷିବା ଦ୍ୱାରା ଫିମ୍ପି, ବ୍ୟାକ୍ଟେରିଆ, ଅସରପା ଆଦି ଦ୍ୱାରା ନାଇଲନ୍ ବସ୍ତ୍ରର କ୍ଷୟ ଘଟେ। ମାଛ ଧରା ବଂଶୀର ସୂତା ନାଇଲନ୍ ପ୍ରସ୍ତୁତ ହେଲେ ବେଶ ଶକ୍ତ ରହେ। ନାଇଲନ୍ ତନ୍ତୁରେ ଜଳ ଅବଶୋଷଣ ଶକ୍ତି ଖୁବ୍ କମ୍। ତାହେଲେ ତା ରାଇଟ୍ ଆନ୍ସର୍ ହେବ ପିଲାମାନେ ତୁମର କ'ଣ ନା ଅପସନ୍ ବି, ଧୋଇଲା ବେଳେ ଘଷିବା ଦ୍ୱାରା ଫିମ୍ପି ଓ ବ୍ୟାକ୍ଟେରିଆ, ଅସରପା ଆଦି ଦ୍ୱାରା ଲାଇଲନ୍ ବସ୍ତ୍ରର କ୍ଷୟ ଘଟେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ସେ କ'ଣ କହୁଛି? କହୁଛି, କାହାର ଅନ୍ୟ ନାମ ଡେକ୍ରନ୍? ତା ରାଇଟ୍ ଆନ୍ସର୍ ହେବ ତାର ଟେରିଲିନ୍ର। ଏସେନ୍ସ କେଉଁ ପ୍ରକାରର ଯୌଗିକ? ତାର ରାଇଟ୍ ଆନ୍ସର୍ ହେବ ପିଲାମାନେ ଅପସନ୍ ଡି, ଇଷ୍ଟର। ଟେରିଲିନ୍ କପଡ଼ା ପାଇଁ କେଉଁଟି ଠିକ୍ ନୁହେଁ? ସାବୁନ ବା ଡିଟର୍ଜେଣ୍ଟ, ଏହା ଶୀଘ୍ର ପରିଷ୍କାର ହୋଇଯାଏ। ଧୋଇବା ସମୟରେ ଘଷିଲେ ଏହା କ୍ଷୟ ହୁଏ ନାହିଁ। ଏହା କପଡ଼ା ଫିମ୍ପି, ବ୍ୟାକ୍ଟେରିଆ, ଅସରପା ଦ୍ୱାରା କ୍ଷୟ ହୁଏ। ଏହାର ଜଳ ଧାରଣା କ୍ଷମତା ଖୁବ୍ କମ୍। ତାହେଲେ ତା ରାଇଟ୍ ଆନ୍ସର୍ ହେବ ଅପସନ୍ ସି। କେଉଁ କପଡ଼ା ଧୁଅ ଓ ପିନ୍ଧ କପଡ଼ା ରୂପେ ପରିଚିତ? ତମେ ଏଇଟା ଭଲ ଭାବରେ ଜାଣିଛ। ତାର ରାଇଟ୍ ଆନ୍ସର୍ ହେବ ତୁମର ଟେରିଲିନ୍। ଟେରିଉଲ୍ କପଡ଼ା କେଉଁ ପ୍ରକାର କପଡ଼ା ମିଶ୍ରଣରୁ ପ୍ରସ୍ତୁତ? ତା ରାଇଟ୍ ଆନ୍ସର୍ ହେବ ତୁମର ପିଲାମାନେ ଅପସନ୍ ଡି, ଟେରିଲିନ୍ ଆଉ ଉଲ୍ରୁ ପ୍ରସ୍ତୁତ। 19 ନମ୍ବର, ଫଟୋ ଉଠାଇବା ଫିଲ୍ମ କେଉଁ ପ୍ରକାର ତନ୍ତୁରେ ନିର୍ମିତ? ତା ରାଇଟ୍ ଆନ୍ସର୍ ହେବ ପିଲାମାନେ ଅପସନ୍ ଏ, ପେଟ୍ ପଲିଷ୍ଟର। କେଉଁଟି ମନୁଷ୍ୟକୃତ ପଲିମର? ତା ରାଇଟ୍ ଆନ୍ସର୍ ହେବ ପିଲାମାନେ ଅପସନ୍ ବି, ଏକ୍ରିଲିକ୍। 20 ପରେ 21 ନମ୍ବର କ୍ୱେଶ୍ଚିନ୍କୁ ଯିବା। 21 ନମ୍ବର କହୁଛି, ବର୍ତ୍ତମାନ ବଜାରରେ ଉପଲବ୍ଧ ଅଧିକାଂଶ ଶୀତବସ୍ତ୍ର କେଉଁ ତନ୍ତୁରେ ତିଆରି? ତା ରାଇଟ୍ ଆନ୍ସର୍ ହେବ ଏକ୍ରିଲିକ୍। କେଉଁ ଯୋଡ଼ାଟି ଠିକ୍ ନୁହେଁ? ତାହେଲେ 22 ନମ୍ବର ତୁମ ରାଇଟ୍ ଆନ୍ସର୍ ହେବ କ'ଣ ନା ସି, ଏକ୍ରିଲିକ୍ ଶିଖାହୀନ ଭାବେ ଜଳେ। ଏଇଟା ହେବ ତୁମର କ'ଣ ନା ରାଇଟ୍ ଆନ୍ସର୍।
କେଉଁ ପ୍ରକାରର କପଡ଼ା ଆସ୍ତେ ଆସ୍ତେ ଜଳେ, କେଶ ପୋଡ଼ା ଗନ୍ଧ ହୁଏ, ଜଳିଲେ କମ୍ ପାଉଁଶ ସୃଷ୍ଟି ହୁଏ? ତାହେଲେ ତାର ରାଇଟ୍ ଆନ୍ସର୍ ହେବ ପିଲାମାନେ ତୁମର ଅପସନ୍ ସି, ସିଲ୍କ। କେଉଁଟି ଠିକ୍ ଉତ୍ତର? ଟିକେ ୟାକୁ ଛୋଟ କରିଦେବା। କେଉଁଟି ଠିକ୍ ଉତ୍ତର? ପଲିମର ବସ୍ତ୍ର ଖରାଦିନେ ପିନ୍ଧିଲେ ଭଲ। ପଲିମର ବସ୍ତ୍ର ପିନ୍ଧି ବିଜ୍ଞାନାଗାରରେ କାମ କରିବା ଅନୁଚିତ। ପଲିମର ବସ୍ତ୍ର ଝାଳ ଓ ଅବଶୋଷଣ କରିପାରନ୍ତି। ତାହେଲେ ରାଇଟ୍ ଆନ୍ସର୍ ହେବ ତୁମର ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ପ୍ରକାରର କଠିନ ପ୍ଲାଷ୍ଟିକକୁ ଉତ୍ତପ୍ତ କଲେ ନରମ ହୋଇ ତରଳ ଅବସ୍ଥାକୁ ଆସେ, ମାତ୍ର ଥଣ୍ଡା କଲେ ପୁଣି କଠିନ ହୋଇଯାଏ? ତାହେଲେ ତା ରାଇଟ୍ ଆନ୍ସର୍ ହେବ ପିଲାମାନେ ଏ, ବି, ସି ନା ଡି? ତାହେଲେ ତା ରାଇଟ୍ ଆନ୍ସର୍ ହେବ ପିଲାମାନେ ତୁମର ଅପସନ୍ ବି, ଥର୍ମୋପ୍ଲାଷ୍ଟିକ୍ସ। ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା, 24 ନମ୍ବର କ୍ୱେଶ୍ଚିନ୍, କେଉଁ ପ୍ରକାର ପ୍ଲାଷ୍ଟିକ୍ର ଗଠନରେ ରୈଖିକ ଏକକ ସଜା ହୋଇକି ରହିଥାଏ? ତା ରାଇଟ୍ ଆନ୍ସର୍ ହେବ ପିଲାମାନେ ଅପସନ୍ ବି, ଥର୍ମୋପ୍ଲାଷ୍ଟିକ୍। ଉପରୋକ୍ତ ସଜା କେଉଁ ପ୍ରକାର ପ୍ଲାଷ୍ଟିକ୍ର? ତାହେଲେ ତା ରାଇଟ୍ ଆନ୍ସର୍ ହେବ ତୁମର ପିଲାମାନେ ଅପସନ୍ ସି, କେବଳ ଥର୍ମୋପ୍ଲାଷ୍ଟିକ୍ର। ନେକ୍ସଟ କ୍ୱେଶ୍ଚିନ୍, ଏଇଭଳି ଯେଉଁ ଚିତ୍ର ହେଇଛି ଇଏ କେଉଁ ପ୍ରକାର ପ୍ଲାଷ୍ଟିକ୍? ତାର ରାଇଟ୍ ଆନ୍ସର୍ ହେବ ପିଲାମାନେ ଅପସନ୍ ଡି, କେବଳ ଥର୍ମୋସେଟିଂ ପ୍ଲାଷ୍ଟିକ୍ର। ସେ ଥର୍ମୋପ୍ଲାଷ୍ଟିକ୍, ଇଏ ହେଉଛି ଥର୍ମୋସେଟିଂ ପ୍ଲାଷ୍ଟିକ୍। କେଉଁ ପ୍ରକାରର କଠିନ ପ୍ଲାଷ୍ଟିକକୁ ଗରମ କଲେ ତାହା ନରମ ହୁଏ ନାହିଁ କି ତରଳ ଅବସ୍ଥାକୁ ଆସେ ନାହିଁ? ରାଇଟ୍ ଆନ୍ସର୍ ହେବ option D. Next question, thermosetting ପ୍ଲାଷ୍ଟିକ୍ସର ଗଠନ କେଉଁ ପ୍ରକାରର ସଜା ରହିଥାଏ? ତାହେଲେ ତାର ରାଇଟ୍ ଆନ୍ସର୍ ହେବ ତୁମର ଅପସନ୍ ଏ, କ୍ରସ୍ ଲିଙ୍କଡ ଏକକ ସଜା। 32 number question, sorry 31, କେଉଁଟି ଅନ୍ୟମାନଙ୍କ ଠାରୁ ଭିନ୍ନ? ତା ରାଇଟ୍ ଆନ୍ସର୍ ହେବ ତୁମର ଅପସନ୍ ବି, ଟେଫଲନ୍। କେଉଁଟି ଅନ୍ୟମାନଙ୍କ ଠାରୁ ଭିନ୍ନ? ତା ରାଇଟ୍ ଆନ୍ସର୍ ହେବ ପିଲାମାନେ ଅପସନ୍ ସି, ମେଲାମାଇନ୍। ଚମଡ଼ା ଜୋତାର ତଳଭାଗ, ବର୍ଷାତି ଆଦି ଜିନିଷ କେଉଁ ପ୍ରକାର ପ୍ଲାଷ୍ଟିକରେ ପ୍ରସ୍ତୁତ କରାଯାଏ? ତାହେଲେ ତା ରାଇଟ୍ ଆନ୍ସର୍ ହେବ ଅପସନ୍ ଡି, PVC। ମଶାରୀ ସୂତା ଓ ମାଛଧରା ଜାଲର ସୂତା ଆଦି କେଉଁ ପ୍ରକାର ପ୍ଲାଷ୍ଟିକରେ ତିଆରି କରାଯାଏ? ତା ରାଇଟ୍ ଆନ୍ସର୍ ହେବ ପିଲାମାନେ ଅପସନ୍ ଏ, ପଲିପ୍ରପିନ୍। କେଉଁ ଯୋଡ଼ାଟି ଅସମ୍ବନ୍ଧିତ? ତାହେଲେ ତା ରାଇଟ୍ ଆନ୍ସର୍ ହେବ ପିଲାମାନେ ଅପସନ୍ ଡି, ଫର୍ମିକା କୃତ୍ରିମ ସୋଲ। କୃତ୍ରିମ ସୋଲ କେଉଁ ପ୍ରକାର ପ୍ଲାଷ୍ଟିକକୁ କୁହନ୍ତି? ତାହେଲେ ତା ରାଇଟ୍ ଆନ୍ସର୍ ହେବ option B, polystyrene. Next question, Sunmica କେଉଁ ଶ୍ରେଣୀର ପ୍ଲାଷ୍ଟିକ୍? ତାର ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ଫର୍ମିକା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? ନେକ୍ସଟ କ୍ୱେଶ୍ଚିନ୍ କହୁଛି ନନଷ୍ଟିକ୍ କଡ଼େଇ, ତାୱା ଆଦି କେଉଁ ପ୍ରକାର ପ୍ଲାଷ୍ଟିକରେ ନିର୍ମିତ? ତାହେଲେ ତାର ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, ଟେଫଲନ୍। କେଉଁ କାର୍ଯ୍ୟଟି ଠିକ୍? ତାହେଲେ ତା ରାଇଟ୍ ଆନ୍ସର୍ ହେବ ତୁମର ଅପସନ୍ ବି, ଅଦରକାରୀ ପ୍ଲାଷ୍ଟିକ୍ ଗୁଡ଼ିକ କବାଡ଼ିବାଲାକୁ ବିକିଦେବା ଭଲ। କେଉଁଟି କାଚ ପରିବର୍ତ୍ତେ ବସ୍ତ୍ର ରୂପେ ବ୍ୟବହୃତ ହୁଏ? ତା ରାଇଟ୍ ଆନ୍ସର୍ ହେଲା ଅପସନ୍ ଡି, ଏକ୍ରିଲିକ୍। କାନ୍ଥରେ ବ୍ୟବହୃତ ଟାଇଲ୍ କେଉଁଥିରୁ ପ୍ରସ୍ତୁତ କରାଯାଏ? ତାହେଲେ ତା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ମେଲାମାଇନ୍। ପ୍ରଥମ ସଂଶ୍ଳେଷିତ ତନ୍ତୁଟି କିଏ? ତା ରାଇଟ୍ ଆନ୍ସର୍ ହେବ ତୁମର ଅପସନ୍ ବି, ରେୟନ୍। ରେୟନ୍ ତନ୍ତୁର ମୂଳ ଉପାଦାନ କିଏ? ତାହେଲେ ତା ରାଇଟ୍ ଆନ୍ସର୍ ହେବ ତୁମର ଅପସନ୍ ସି, ସେଲୁଲୋଜ୍। କୃତ୍ରିମ ରେଶମ ତନ୍ତୁ କେବେ ଉଦ୍ଭାବନ କରାଯାଇଥିଲା? ତାହେଲେ ତା ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ଊନବିଂଶ ଶତାବ୍ଦୀ ଶେଷ ଆଡ଼କୁ। 45, ଉଦ୍ଭିଦ ଜୀବକୋଷରେ କେଉଁ କୋଷ ପ୍ରାଚୀର କେଉଁ ପ୍ରକାର ପଲିମର ଦ୍ୱାରା ଗଠିତ? ତାହେଲେ ତା ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, ସେଲୁଲୋଜ୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା।
46 ନମ୍ବର କ୍ୱେଶ୍ଚିନ୍, ବହୁ ସଂଖ୍ୟକ କେଉଁ ପ୍ରକାରର ଏକକରୁ ସମାହାରରୁ ସେଲୁଲୋଜ୍ ନାମକ ପଲିମର ସୃଷ୍ଟି ହୋଇଥାଏ? ତାହେଲେ ତା ରାଇଟ୍ ଆନ୍ସର୍ ହେବ, ଟିକେ କମେଇଦେବା, ବହୁ ସଂଖ୍ୟକ କେଉଁ ପ୍ରକାର ଏକକର ସମାହାରରୁ ସେଲୁଲୋଜ୍ ନାମକ ପଲିମର ସୃଷ୍ଟି? ତାହେଲେ ତା ରାଇଟ୍ ଆନ୍ସର୍ ହେବ ଅପସନ୍ ବି, ଗ୍ଲୁକୋଜ୍। ଶାଳ ଗଛରୁ କେଉଁ ପ୍ରକାରର ପଲିମର ସଂଗ୍ରହ କରାଯାଇଥାଏ? ତା ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ଝୁଣା। କେଉଁଟି ଏକ ପ୍ରାକୃତିକ ପଲିମର? ତାର ରାଇଟ୍ ଆନ୍ସର୍ ପିଲାମାନେ ହେବ ଅପସନ୍ ଡି, ରବର। କେଉଁ ଉକ୍ତିଟି ଭୁଲ? ତାହେଲେ ତା ରାଇଟ୍ ଆନ୍ସର୍ ହେବ ଅପସନ୍ ଡି, ଟସର ପୋକର ଖୋସାରୁ ପ୍ରସ୍ତୁତ ରେଶମ ଏକ ସଂଶ୍ଳେଷିତ ତନ୍ତୁ। ସଂଶ୍ଳେଷିତ ତନ୍ତୁ ନୁହେଁ, କାହିଁକି ନା ସଂଶ୍ଳେଷିତ ତନ୍ତୁ ହେଉଛି କୃତ୍ରିମ ତନ୍ତୁ। ଟସର ପୋକ ସିଏ ତାର ପ୍ରାକୃତିକ ତନ୍ତୁ, କାରଣ ସେ ନିଜେ ସେ ତନ୍ତୁ କାଢ଼େ, ତାକୁ ମଣିଷ କାଢ଼ିନଥାଏ। ଲାଷ୍ଟ କ୍ୱେଶ୍ଚିନ୍, ମଟର ଟାୟାର କେଉଁ ପ୍ରକାର ତନ୍ତୁରୁ ପ୍ରସ୍ତୁତ? ତାହେଲେ ତାର ରାଇଟ୍ ଆନ୍ସର୍ ହେବ ପିଲାମାନେ ଅପସନ୍ ଏ, ରେୟନ୍। ତାହେଲେ ଇଏ ଥିଲା ତୁମର 50 ଇମ୍ପୋର୍ଟାଣ୍ଟ MCQ ସଂଶ୍ଳେଷିତ ତନ୍ତୁ ଫାଇବର ଉପରେ। ତେଣୁ ଯାହା ତୁମର NTS NMMS exam ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ଭିଡ଼ିଓଟି କେମିତି ଲାଗିଲା ଆମକୁ ନିଶ୍ଚିନ୍ତ କମେଣ୍ଟ କରି କମେଣ୍ଟ ବକ୍ସରେ ଜଣାଇବ। Thank you, thank you so much.